ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ମାର୍କେଟ ପରି ଭେଜ୍ ରୋଲ୍ ବନେଇବା। ମାର୍କେଟର ପରି ଟେଷ୍ଟ ରହିବ, କିନ୍ତୁ ହେଲ୍ଦି ଉପାୟରେ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜ୍ ରୋଲ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ସରୁ ସରୁ ପିସ୍ରେ ଚୋପା ଛଡ଼େଇ କାଟିକି ନେଇଛି। ଗୋଟେ ପିଆଜକୁ ମଧ୍ୟ ସେହିପରି ସରୁ ସରୁ ପିସ୍ରେ କାଟିକି ନେଇଛି। ଆପଣ ଆପଣଙ୍କ ମନପସନ୍ଦ ହିସାବରେ ଭେଜିଟେବୁଲ୍ ନେଇପାରିବେ। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏହିପରି ସରୁ ସରୁ ପିସ୍ରେ କାଟିକି ନେଇଛି। 2ଟା ଲଙ୍କାକୁ ମୁଁ ଏମିତି ଫାଳ କରି ନେଇଛି। ଯଦି ଛୋଟ ପିଲା ପାଇଁ ବନାଉଛନ୍ତି, ଲଙ୍କା ସ୍କିପ୍ କରିପାରିବେ। 3 ଚାମଚ ମୁଁ ଏଠି ଟମାଟୋ ସସ୍ ନେଇଛି। 1 ଚାମଚ ସିଜୱାନ୍ ଚଟଣି ନେଇଛି। ଆପଣ ସିଜୱାନ୍ ଚଟଣି ଜାଗାରେ ରେଡ଼୍ ଚିଲି ସସ୍ ନେଇପାରିବେ। ଚାଲନ୍ତୁ, ଆମେ ଏବେ do ବନେଇବା। ଗୋଟେ ମିକ୍ସିଂ ବାଉଲରେ ମୁଁ ଏଠି 1 କପ୍ ମଇଦା ଦେଇଦେବି। 1 କପ୍ ମଇଦାରେ ମୁଁ ଏଠି 1 କପ୍ ଅଟା ଦେଉଛି। ଯଦି ଆପଣ ଚାହିଁବେ, ଟୋଟାଲ୍ ମଇଦାରେ ବା ଟୋଟାଲ୍ ଅଟାରେ ମଧ୍ୟ ବନେଇ ପାରିବେ। ଏଠି ଗୋଟେ ପିଞ୍ଚ ମୁଁ ଏଠି ସଲ୍ଟ ଦେଇଦେବି। 1 ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେବି। ସବୁ ଜିନିଷ ଦେଇସାରି ୟାକୁ ଟିକେ ଭଲ ଭାବରେ ଏବେ ମିଶାଇ ନେବା। ଏବେ ଆମେ ଧୀରେ ଧୀରେ କରି ପାଣି ଦେଇ ଯେମିତି ଅଟା ପାଇଁ do ଲଗାଏ, ସେମିତି ଏହିପରି ଚକଟି ନେବା। ମନେ ରଖନ୍ତୁ, ଯଦି ଆପଣ ହେଲ୍ଦି ଉପାୟରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ଡୋକୁ ଆପଣ ଅଟାରେ ବନେଇବେ। ଯଦି ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟୋଟାଲ୍ ଡୋକୁ ମଇଦାରେ ବନେଇବେ। ଏଠି ମୁଁ ଭଲ ଭାବରେ ଅଟାକୁ ଚକଟି ନେଇ ସାରିଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ସଫ୍ଟ ବନିଛି। ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ, ତା ଭିତରେ ଷ୍ଟଫିଂ ବନେଇ ନେବା। ଗୋଟେ ପ୍ୟାନ୍ରେ ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତି ଆସିଲାଣି। କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରି ଅଧ ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଠି ମୁଁ ପିଆଜ ଦେଇସାରି ଭଲ ଭାବରେ ଟିକେ ଫ୍ରାଏ କରି ନେଇ ସାରିଲାଣି। ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ଆମେ ଯେଉଁ ଗାଜର ନେଇଥିଲେ, ଗାଜରକୁ ମଧ୍ୟ ଦେଇଦେବା। ଏଠି ମୁଁ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍କୁ ଦେଇସାରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଏଠି ମୁଁ ସବୁ ଜିନିଷ ଦେଇସାରି ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇସାରି ୟାକୁ ଟିକେ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛି। ଏବେ 2 ମିନିଟ୍ ପାଇଁ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ହେଇସାରିଲାଣି। ମୁଁ ଆକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବି। 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। କାଶ୍ମୀର ଚିଲି ପାଉଡ଼ର ଦେଇସାରି ଅଧା ଚାମଚ ମୁଁ ଏଠି ଚିକେନ୍ ମସଲା ଦେଉଛି। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ନେଇପାରିବେ। ନେଇସାରି ଭଲ ଭାବରେ ଆକୁ ଟିକେ ମୁଁ ଫ୍ରାଏ କରି ନେଉଛି ବା ମିଶାଇ ନେଉଛି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ 3 ଚାମଚ ଟମାଟୋ ସସ୍ ଦେଇଦେବା। 1 ଚାମଚ ସିଜୱାନ୍ ଚଟଣି ଦେଇଦେବା। ସିଜୱାନ୍ ଚଟଣି ଜାଗାରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ସିଜୱାନ୍ ଚଟଣି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ସବୁ ଜିନିଷକୁ 1 ମିନିଟ୍ ପାଇଁ ଏହିପରି ଫ୍ରାଏ କରିନେବା। ଏବେ ଆମ ଷ୍ଟଫିଂ ବନିକି ରେଡ଼ି ହେଇସାରିଲାଣି। ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଉଛି। ରୋଲ୍ ପାଇଁ ପରଟା ବନେଇବା। ଏଠି ମୁଁ 10 ମିନିଟ୍ ହେବ ଡୋକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ କେତେ ସଫ୍ଟ ହେଇସାରିଲାଣି। ଏବେ ଆମେ ଅଧ ମିନିଟ୍ ପାଇଁ ଏହିପରି ଟିକେ ଚକଟି ନେବା। ଯେମିତି ଆମେ ରୁଟି ପାଇଁ ଗୋଲ ବନାଏ, ସେହିପରି ଆମେ ଏବେ ଗୋଲ ବନେଇ ନେବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଆମେ ଯେମିତି ରୁଟି ପାଇଁ ଗୋଲ ବନାଏ, ସେହିପରି ଗୋଲ ବନେଇ ନେଇଛେ। କିଛି ଶୁଖିଲା ଅଟାକୁ ଡଷ୍ଟ କରି ଏବେ ଆମେ ବେଲି ନେବା। ଆପଣମାନଙ୍କ ଘରେ ଯଦି ରୁଟି ବଳି ଯାଇଥାଏ, ଆପଣମାନେ ଏହିପରି ରୁଟିରେ ମଧ୍ୟ କରିକି ଖାଇପାରିବେ। ମୁଁ ଏଠି ଟୋଟାଲି ଭଲ ଭାବରେ ବେଲି ସାରିଲାଣି। ଚାଲନ୍ତୁ, ଏବେ ଆମେ ସେକି ନେବା। ଗୋଟେ ତାୱାକୁ ବସାଇ ମୁଁ ଭଲ ଭାବରେ ଗରମ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ରୁଟିକି ଦେଇଦେବା। ଗୋଟେ ପଟ ଭଲ ଭାବରେ ସେକି ଆସିଲାଣି। ଆମେ ଆଉ ଗୋଟେ ପଟକୁ ଭଲ ଭାବରେ ଓଲଟେଇ ନେବା। ଦେଖିପାରୁଥିବେ କେତେ ଭଲ ଭାବରେ ସେକି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପଟ ମଧ୍ୟ ଓଲଟେଇ ନେବା। ଭଲ ଭାବରେ ସେକି ହେଇ ଆସିଲାଣି। ଏବେ ଆମେ 1 ଚାମଚ ତେଲ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆପଣ ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ି ଯାଇଥାଏ। ଏଠି ମୁଁ ଆଉ ଗୋଟେ ଚାମଚ ମଧ୍ୟ ତେଲ ଦେଇ ଆଉ ଗୋଟେ ପଟ ଭଲ ଭାବରେ ସେକି ନେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହିପରି 1 ମିନିଟ୍ ପାଇଁ ଆହୁରି ସେକି ନେବା। ଦେଖିପାରୁଥିବେ, ଆମର ଏବେ ରୋଲ୍ ପାଇଁ ରୁଟି ବନିକି ରେଡ଼ି ହେଇସାରିଲାଣି। ଏହିପରି ଆମେ ଆଉ ସବୁ ରୁଟିକି ମଧ୍ୟ ସେକି ନେବା। ଏବେ ଆମେ ଚାଲନ୍ତୁ ରୋଲ୍ ବନେଇବା। ଏଠି ମୁଁ ସବୁ ରୁଟିରେ 1 ଚାମଚ ଟମାଟୋ ସସ୍ ଦେଇଦେଉଛି। 1 ଚାମଚ ଟମାଟୋ ସସ୍ରେ ଗୋଟେ ଗୋଟେ ପିଞ୍ଚ ମୁଁ ଏଠି ଚାଟ୍ ମସଲା ଦେଇଦେବି। ଚାଟ୍ ମସଲା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଚାମଚ ସାହାଯ୍ୟରେ ସବୁ ଜିନିଷକୁ ମିଶାଇ ନେବା। ମିଶାଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା।
ଏଠି ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲାଣି। ଏବେ ଆମେ ସବୁ ଷ୍ଟଫିଂକୁ ମଝିରେ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଷ୍ଟଫିଂକୁ ଦେଇଦେଉଛି। ଏହା ବହୁତ ହେଲ୍ଦି ହେଇଥାଏ, କାରଣ ବହୁତ ଭେଜିଟେବୁଲରେ ବନିଥାଏ। ଏବେ ମୁଁ ଷ୍ଟଫିଂ ଦେଇସାରିଲାଣି। ଏବେ ଆମେ ଯେମିତି ରୋଲ୍ ପାଇଁ ରୋଲ୍ ଗୁଡ଼ାଏ, ସେହିପରି ଆମେ ଗୁଡ଼େଇ ନେବା। ଏବେ ଆମର ଷ୍ଟ୍ରିଟ୍ ଷ୍ଟାଇଲରେ ହେଲ୍ଦି ଭେଜିଟେବୁଲ୍ ରୋଲ୍ ବନିକି ରେଡ଼ି ହେଇସାରିଲାଣି। ଆପଣମାନେ ଥରେ ଏହିପରି ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।